ଝୋଳ ଯେମିତି ହେଇଛି ନା, ଚକୁଳି କେବଳ ଝୋଳରେ ମଡ଼େଇକି ଖାଇ ହେଇଯିବ।
ଚକୁଳି ଲୋଭରେ ଆସିକି ଏକ୍ସପ୍ଲୋର ହେଲା ଯେ ଚିକେନଟା ଜବରଦସ୍ତ ହେଇଛି।
ଆଚ୍ଛା।
ଚେଷ୍ଟା କରୁଛି ଅଧିକ ତେଲ ମସଲା ନୁହଁ, ଘରେ ଯେମିତି ଘରେ ମା ଭଉଣୀମାନେ ଯେମିତି କରନ୍ତି, ସେଇ ତେଲ ମସଲାରେ, କମ୍ ତେଲରେ, କମ୍ ମସଲାରେ କେମିତି ମାନେ ସ୍ୱାଦ ଦେଇ ହେବ, ଦେଶୀ ଜିନିଷ ପରେ ଦେଇ ହେବ।
ଆଚ୍ଛା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲ ଥିବେ। ତ ମୋର ଆଜି ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ହେବାକୁ ଯାଉଛି ଗୋଟେ ଫୁଡ଼୍ ଉପରେ, ମାନେ ଗୋଟେ ଫୁଡ଼୍ ବ୍ଲଗ୍ ହେବାକୁ ଯାଉଛି। ତ ଜିନିଷ କ'ଣ, ବହୁତ ଦିନ ହେଲା କେବଳ ସେ ଡେଲି ବ୍ଲଗ୍, ରୁଟିନ୍ ବ୍ଲଗ୍ ଦେଖି ଦେଖି ମେ ବି ଆପଣଙ୍କୁ ବୋର୍ ଲାଗିଥିବ, କିଛି ନୂଆ ନଥିଲା। ତ ଭାବିଲି ବହୁତ ଦିନ ହେଲା ଗୋଟେ ଫୁଡ଼୍କୁ ଏକ୍ସପ୍ଲୋର୍ କରାଏନି, ତ ଭାବିଲି ଆଜି ଗୋଟେ ଫୁଡ଼୍କୁ ଏକ୍ସପ୍ଲୋର୍ କରିବା। ତ ସେଇଥିପାଇଁ ମୁଁ ଭୁବନେଶ୍ୱର ନୟାପଲ୍ଲୀ ଜାଗାକୁ ପଳେଇ ଆସିଛି ଗୋଟେ ବଢ଼ିଆ ଫୁଡ଼୍ଟାକୁ ଏକ୍ସପ୍ଲୋର୍ କରିବା ପାଇଁ। ତ ମୁଁ ତ ଏକା ଆସିନି, ମୋ ସହିତ ଆଉ ଜଣେ ଆସିଛି। ମୁଁ ଯାହା କଥା କହୁଥିଲି, ବର୍ତ୍ତମାନ ସେ ବାବୁ ଆସିକି ପହଞ୍ଚେଇଛନ୍ତି। ୟାକୁ ତ ଆପଣ ଚିହ୍ନିଥିବେ ପ୍ରିଭିୟସ୍ ଭିଡ଼ିଓରେ। ଇଏ ହେଉଛି ସୌରଭ। ଲେଖା ହେଇଛି ନୟାପଲ୍ଲୀ ଥିବା ବାରିପଦା ସ୍ପେଶାଲ ପୁରୀ ଡାଲମା, ଚିକେନ୍ ଚକୁଳି, ମୁଢ଼ି ମଟନ୍।
ବାରିପଦା।
ତ ସେଇଠି ଆମେ ବର୍ତ୍ତମାନ ଲଞ୍ଚ କରିବା ପାଇଁ ଆସିଛୁ। ତ ଜିନିଷ କ'ଣ, ମୁଁ ତ ଏଇଠି ଖାଇଥିଲି ଆଗରୁ, ଯେହେତୁ ଭଲ ଲାଗିଲା, ବର୍ତ୍ତମାନ ଆଜି ଆସିଛି ଜାଗାଟାକୁ ଟିକେ ଏକ୍ସପ୍ଲୋର୍ କରିବା ପାଇଁ। ବାରିପଦା ସ୍ପେଶାଲ ପୁରୀ ଡାଲମା, ଚିକେନ୍ ଚକୁଳି, ମୁଢ଼ି ମଟନ୍ ଯେଉଁଟା ଅଛି, ତାର ଲୋକେସନ୍ଟା ମୁଁ ଆପଣଙ୍କୁ କହିଦେଉଛି। ଲୋକେସନ୍ଟା ହେଲା ସେପଟ ହେଲା ସିଆର୍ପି। ତ ସିଆର୍ପିରୁ ସିଧା ଆସିଲା ବେଳକୁ ଏପଟ ରୁଟ୍ରେ ବାଁ ପଟ ପଡ଼ିବ।
ତିନିଟାକୁ ଲଞ୍ଚ କୁହନ୍ତି।
ପରଟା ଦିନ ସକାଳୁ ଖିଆ ହେଇଛି, ସକାଳ 8ଟାରୁ ଖୁଆ ହେଇଛି।
ମୁଁ ଟୋଟାଲ ଖାଇନି କିଛି।
କାଇଁ?
ହାତରେ ଦିଅ, ମୁଁ ଖାଇଦିଏ ଆଗ, ବଞ୍ଚିଯିବ।
ଭୋକ କଲାଣି ତାକୁ ପ୍ରବଳ ଜୋରେ।
ପ୍ରବଳ ଭୋକ ମତେ।
ଇଏ କହୁଥିଲା 12:30 ବେଳକୁ ଆସିବା ପାଇଁ।
ବହୁତ ମିସ୍ କରୁଥିଲି ଆପଣଙ୍କୁ।
ଆଉ ମଝିରେ
ମଝିରେ ବା କାର୍ତ୍ତିକ ମାସ ଥିଲା, ମନେ ନାହିଁ କି?
ଆଉ ଏଇ ମ୍ୟୁନିସିପାଲିଟି ବହୁତ ହଇରାଣ କଲା, ସେ ସମୟରେ ପ୍ରାୟ ସପ୍ତାହେ 10 ଦିନ ଭଳିଆ ଦୋକାନ ବନ୍ଦ ରହିଲା।
ହଇରାଣ ମାନେ କ'ଣ ପାଇଁ? ଏଇଠି ଛିଡ଼ା କରନି, ସେଇଠି ଛିଡ଼ା କରନି, ସେୟା ତ କ'ଣ। ତ ବର୍ତ୍ତମାନ ଚିକେନ୍ ଚକୁଳି ଆସିଯାଇଛି। ତ ମେନ୍ ଜିନିଷ ହେଲା ଏଠି ଚକୁଳି ଗରମ ଗରମ ହେବ ଏବଂ ଚିକେନ୍ ସହିତ ଖିଆ ହେବ। ବର୍ତ୍ତମାନ ଚକୁଳି ପଡ଼ୁଛି, ଏପଟେ 2 ପ୍ଲେଟ୍ ଆସିଲା। ତେଣୁ ଖାଇବାଟାକୁ ଏନ୍ଜୟ କରିବା। ଝୋଳ ଯେମିତି ହେଇଛି ନା, ଚକୁଳି କେବଳ ଝୋଳରେ ମଡ଼େଇକି ଖାଇ ହେଇଯିବ। କେତେ ପୁରା ଥିକ୍ ଗ୍ରେଭି ପୁରା ଏକାଥରେ। ଆଉ ଆମେ ଫୁଡ଼୍ ବ୍ଲଗର୍ ନୁହଁ, ପୁରା ଭିତରେ ଚିକେନ୍ ଭିତରେ ପଶେଇକି ତାକୁ ଦେଖେଇବାର ଅଛି। ଇଏ ଖାଲି ସୁଟ୍ କରୁଛି ସିନା, କିନ୍ତୁ ଚିକେନ୍ ଭିତରେ ପଶେଇକି ପୁରା ଏମିତି ମେଲେଇକି ସଫ୍ଟ ଅଛି ଏତେ ଦେଖେଇବାର ନାହିଁ। ସେ ଜିନିଷ ଭଲ ଅଛି। ଜଷ୍ଟ ପୁଣି ଆଥରେ ବୁଡ଼ା ହେଲା ମୋବାଇଲ ଏକାଥରେ, ମାନେ ଝୋଳ ଜବରଦସ୍ତ। ତ ଆକ୍ଚୁଆଲି ଏଇ ଜାଗାକୁ ଡିସ୍କଭର କରିଥିଲା ଏଇ ପିଲାଟା। ତୁ କେମିତି ଡିସ୍କଭର କରୁଥିଲୁ କି? କେମିତି ପାଇଲୁ ଜାଗାଟା?
ଖୋଜି ଖୋଜି।
କେମିତି ଖୋଜି ଖୋଜିକି? ମାନେ
ଷ୍ଟ୍ରିଟ୍ ଫୁଡ଼ର ଗୋଟେ ଅଲଗା ମଜା।
ନା, ସେଇଟା ତ ଠିକ୍ ଜିନିଷ। ଷ୍ଟ୍ରିଟ୍ ଫୁଡ଼ର ମଜା ହିଁ ଅଲଗା, ଯେଉଁଟାକି ତୁମେ ଏସି ରୁମ୍ ଭିତରେ ବସି ଫ୍ୟାନ୍ ଲଗେଇ ବସିଥିବ, ସେ ମଜା ସେୟା ରହିବନି। ୟାକୁ ଭୋକ ପ୍ରବଳ।
ମୁଁ ଚକୁଳି ଲୋଭରେ ଆସିଥିଲି।
ଆଚ୍ଛା।
କାହିଁକିନା ଚକୁଳି କେଉଁଠି ମିଳୁନି ଦ୍ୱିପହର ଟାଇମ୍ରେ।
ଆଚ୍ଛା।
ଚକୁଳି ଲୋଭରେ ଆସିକି ଏକ୍ସପ୍ଲୋର ହେଲା ଯେ ଚିକେନଟା ଜବରଦସ୍ତ ହେଇଛି।
ଆଚ୍ଛା। ନାଇଁ, ମୁଁ ଗୋଟେ ମୋର ସାଙ୍ଗର ବାହାଘରରେ ଫାର୍ଷ୍ଟ ଟାଇମ୍ ପାଇଁ ଚକୁଳିକୁ ମଟନ୍ ଖାଇଥିଲି। ତ ସେଇଠି ମୁଁ ଜାଣିଲି ଯେ ଚକୁଳି ସହିତ ମଟନ୍ ବା ଚିକେନର ମଜାଟା କେମିତିଆ। ତାପରଠୁ ଖୋଜୁଥିଲି, ମିଳୁନଥିଲା। ତାପରେ ତୁ କହିଲୁ ଯେ ମିଳୁଛି, ଖାଇବା ଆଉ କ'ଣ। ଗୋଟେ କଥା କ'ଣ, ବହୁତ ଲୋକଙ୍କୁ ଡକା ହେଉଛି ଆସିବା ପାଇଁ ନା କ'ଣ, କିନ୍ତୁ କିଛିଟା ଲୋକ ଆସିପାରୁନାହାନ୍ତି କ'ଣ ପାଇଁ? ରିଜନ୍ କ'ଣ?
ରିଜନ୍ ଟୋଟାଲ୍ ଦୁଇଟା।
ହଁ।
ଫାର୍ଷ୍ଟ ହେଲା ଇଚ୍ଛା ନାହିଁ। ସେକେଣ୍ଡ ହେଲା ଗାଡ଼ି ନାହିଁ।
ନା, ପ୍ରଥମ ଜିନିଷଟା ହେଲା ଇଚ୍ଛା। ଯଦି ତମର ଇଚ୍ଛା ହେବ, ତମ ଗାଡ଼ି କ'ଣ ଉଡ଼ିକି ବି ଆସିପାରିବ ନା କ'ଣ। ଏଇ ଯେଉଁ କଥାଟା ମୁଁ କହିଲି, ଏଇଟା special dedicated to one person. ସେଟା ଯିଏ ଭିଡ଼ିଓ ଦେଖୁଛି ନିଜେ ଜାଣିପାରିବ। ଭାଇ, ଇଚ୍ଛା ଥିଲେ ତମେ ଯେଉଁଠିକି ନା ସେଇଠି ଯାଇପାରିବ। ଖାଲି ଗୋଟେ ବାହାନା କରିବ, ମୋର ଗାଡ଼ି ନାହିଁ, ମୋର ଅଫିସ୍ ଅଛି, ମୁଁ 12ଟା ବେଳକୁ ଯିବି, ତମେ ମୋତେ ଡାକୁନ। ଏ ଯାତ୍ରା ସବୁ ଆକ୍ଚୁଆଲି। ଭାଇ, ଭଲ ଜିନିଷ ମିଳୁଛି, ଇଚ୍ଛା ହେଉଛି, ଆସିକି ଖାଅ। ଯେମିତି ଆଜି ତାର ମୋର ଖାଇଲୁ, ପ୍ଲାନିଂ ହେଲା ନା କ'ଣ। ସାଙ୍ଗମାନେ, ଯେମିତି ଆମେ ଜାଣିଲେ ବାରିପଦା ସ୍ପେଶାଲ ପୁରୀ ଡାଲମା ଆଉ ଚିକେନ୍ ଚକୁଳି। ତ ଚାଲନ୍ତୁ ଭାଇଙ୍କଠୁ କିଛିଟା ଜିନିଷ ଆମେ ଜାଣିବା। ଭାଇ, କିଛି କୁହନ୍ତୁ, କେବେଠୁ କ'ଣ ବ୍ୟବସାୟ କଲେଣି?
ବେପାର ହେଲାଣି ବର୍ଷେ ପାଖାପାଖି ବେପାର ହେଇଗଲାଣି।
ଆଚ୍ଛା।
ଆଉ ଏଇ ଦୁଇଟା ଆଇଟମ୍ରୁ ଆରମ୍ଭ କରୁଛି।
ଚିକେନ୍
ଚିକେନ ଚକୁଳି, ପରଟା, ଡାଲମା।
ତ ମୋର ସ୍ୱାଦ ଅନୁସାରେ କଷ୍ଟମରଙ୍କ ଭଲ ରିଭ୍ୟୁ ଅଛି। ଆଉ ଟେଷ୍ଟ ରହୁଛି, ମାନେ କଣ୍ଟିନ୍ୟୁ ମେଣ୍ଟେନ୍।
ଭଲ ରିଭ୍ୟୁ ଅଛି ମାନେ ମୁଁ ତ ଫାଷ୍ଟ ଖାଇଥିଲି, ଭଲ ଲାଗିଲା, ତାପରେ ଆସିଲି ଯେ ତମ ପାଖରେ ଗୋଟେ ଭିଡ଼ିଓଟା କରିବା ପାଇଁ।
ମୁଁ ସଦାବେଳେ ଚେଷ୍ଟା କରୁଛି ଅଧିକ ତେଲ ମସଲା ନୁହଁ, ଘରେ ଯେମିତି ଘରେ ମା ଭଉଣୀ ମାନେ ଯେମିତି କରନ୍ତି, ସେଇ ତେଲ ମସଲାରେ, କମ୍ ତେଲରେ, କମ୍ ମସଲାରେ କେମିତି ମାନେ ସ୍ୱାଦ ଦେଇ ହେବ, ଦେଶୀ ଜିନିଷ ପରେ ଦେଇ ହେବ, ସେଇ ହିସାବରେ ଚେଷ୍ଟା କରୁଛି। ଚେଷ୍ଟା ମଧ୍ୟ ଜାରି ରଖିଛି। ଆଉ ଯେଉଁମାନେ ଖାଉଛନ୍ତି ରେଗୁଲାର ବି ଆସୁଛନ୍ତି, ସପ୍ତାହକେ ରେଗୁଲାର 5 ଦିନ 7 ଦିନ ଆସୁଛନ୍ତି କଷ୍ଟମର, ସେମାନେ ଭଲ ଦେଉଛନ୍ତି, କହୁଛନ୍ତି ଭଲ ଅଛି ବୋଲି। ବାକି ଏଥିରେ ଅଳ୍ପ ବହୁତ ସଂସ୍ଥା ଚାଲିଛି। ଆଉ ଚିକେନ ଚକୁଳିଟା ସାର୍ 50 ଟଙ୍କା ଓପନିଂରୁ ଆରମ୍ଭ କରିଥିଲି। ତାପରେ ରେଟ୍ ସବୁ ମାନେ ବଢ଼ିଲା ପରେ ଅଟୋମେଟିକାଲି ପ୍ଲେଟ୍ ଉପରେ 5 ଟଙ୍କା ବଢ଼େଇଲି।
ବଢ଼ିଲା ତ, 5 ଟଙ୍କା ମୋଟରୁ?
ହଁ, ଆଗରୁ 2 ପିସ୍ ଚକୁଳି ଦେଉଥିଲି, 50 ଟଙ୍କା ରଖୁଥିଲି। ଏବେ 3 ପିସ୍ ଚକୁଳି ଦେଉଛି, 60 ଟଙ୍କା ରଖୁଛି। ଚିକେନ 3 ପିସ୍ ରହିବ, ଚକୁଳି ତିନିଟା କିମ୍ବା ପରଟା ତିନିଟା, ଆଉ 2 ପିସ୍ ଗ୍ରେଭି ଯଥେଷ୍ଟ। ଆପଣ 60 ଟଙ୍କାରେ ପାଇବେ। 70 ଟଙ୍କାରେ ପାଞ୍ଚଟା ପରଟା ମିଳିବ। ଆଉ ଡାଲମା ଭେଜ୍ କଥା ଯଦି କହିବି, ତାହେଲେ ଭେଜ୍ 30 ଟଙ୍କା। 30 ଟଙ୍କାରେ ତିନିଟା ପରଟା କିମ୍ବା ତିନିଟା ଚକୁଳି, ଆଉ 40 ଟଙ୍କାରେ ପାଞ୍ଚଟା। ଅନଲିମିଟେଡ଼, ଆପଣ ଗୋଟେ ମିଲ୍ ଖାଇଲା ବେଳେ ଖାଇପାରିବେ। ଭେଜ୍ ଆଉ ନନ୍ ଭେଜ୍ 70, ଭେଜ୍ଟା 40 ଟଙ୍କାରେ ପୁରା ଅନଲିମିଟେଡ଼ ଖାଇପାରିବେ ଆପଣ।
ଏମିତି ବି ବହୁତ ଜାଗାରେ ଆମେ ଦେଖିଛୁ ଯେ ଚିକେନ୍ ମଟନ୍ କରନ୍ତି, ମାନେ ପାଣିଆ କରିଦେଇଥିବେ, କେଉଁଥିରେ ଲୁଣ କମ୍ ଥିବ, କେଉଁଥିରେ ହଳଦୀ ବେଶୀ ପଡ଼ିଯାଇଥାଏ। ଏମିତି ବହୁତ ଜାଗାରେ ମୁଁ ଖାଇଛି। କିନ୍ତୁ ୟାଙ୍କ ପାଖରେ ମୁଁ ଏଇଟା ମୋ ଥାର୍ଡ଼ ଟାଇମ୍, ଏଇଟା ଦୁଇଥର ଖାଇସାରିଛି। ତ ଯେହେତୁ ଛାଡ଼ ଖାଇଟା ହେଇନଥିଲା, ମାନେ କାର୍ତ୍ତିକ ମାସରେ ଖିଆ ହେଇଥିଲା ଯେ ଏଇ ପିଲାର ଛାଡ଼ ଖାଇଟା ହେଇନଥିଲା, ତ ଛାଡ଼ ଖାଇ କରିବା ପାଇଁ ତ ମୁଁ ଆସିଲି ଏଠି ଚିକେନ୍ ଚକୁଳି ଖାଇବା ପାଇଁ। କିନ୍ତୁ ଯାହାକୁ ଗ୍ରେଭି ଚିକେନ୍ ଟେଷ୍ଟ ଜିନିଷ କ'ଣ, ସେ ଯେଉଁ କହିଲେ ଯେହେତୁ ରେଟ୍ ଫେଟ୍ ବଢ଼େଇଛି, ସେଇଟା ରେଟ୍ ବଢ଼େଇଛନ୍ତି ଭାଇ, ସେ ଯେଉଁ ରେଟ୍ ବଢ଼େଇଛନ୍ତି, that is nominal rate. Even ଯେତେବେଳେ ତେଲ, ଯେତେବେଳେ ୟୁକ୍ରେନ୍ ରଷିଆ ୱାର୍ ହେଲା, ମାନେ ଫୁଡ଼୍ ଅଏଲ୍ ରେଟ୍ ପୁରା ବଢ଼ିଗଲା। କେତେଟା ବେପାରୀ ମାନେ ସିଙ୍ଗଡ଼ା ଗୋଟେ 5 ଟଙ୍କା ଥିଲା, ସିଙ୍ଗଡ଼ା ଗୋଟେ 10 ଟଙ୍କା କରିଦେଲା। ମାନେ ସିଙ୍ଗଡ଼ା ଯଦି ଗୋଟାକରେ 5 ଟଙ୍କା ବଢ଼ୁଛି, ଚିକେନ୍ ଚକୁଳି ପର୍ ପ୍ଲେଟ୍ ଯଦି 5 ଟଙ୍କା ବଢ଼ୁଛି, କେଉଁଟା ବେଶୀ ବଢ଼ିଲା ଜିନିଷ ସେଇଟା ଆପଣ ଡିସାଇଡ଼୍ କରିବେ। ଫୁଡ଼୍ ବ୍ଲଗ୍ ମାନେ ନୁହଁ ଯେ ବହୁତ ଗୋଟେ ଫୁଡ଼୍ ବ୍ଲଗର୍ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ମାନେ ତାଙ୍କର ଚ୍ୟାନେଲ୍ ଏବଂ ଭିଡ଼ିଓର ଗ୍ରୋଥ୍ ପାଇଁ ସେମାନେ କ'ଣ ମାନେ ଫୁଡ଼୍ଟା ଯଦି ଖରାପ ଥିଲେ ମଧ୍ୟ ୱାଓ, ବେଷ୍ଟ, ଜବରଦସ୍ତ, ୟମି ହେଇକି କହିଦେଉଛନ୍ତି ନା କ'ଣ। ଭାଇ, दिखावा पे मत जाओ, अपना ଟେଷ୍ଟ ଲଗାओ। ତାହେଲେ ମୁଁ କହିବାର ମାନେ ହେଲା, ମୋତେ ତ ଏଇଟା ଭଲ ଲାଗିଲା। ଯଦି ଆପଣ ଥରେ ଟ୍ରାଏ କରନ୍ତୁ ଅଛି, ତାପରେ ଫିଡ଼ବ୍ୟାକ୍ଟା ଦିଅନ୍ତୁ, ଏଟା ଆକ୍ଚୁଆଲି ସତ ନା ମିଛ। ଏମିତି ବହୁତ ଫୁଡ଼୍ ବ୍ଲଗର୍ ଅଛନ୍ତି, ତାଙ୍କ ଭିଡ଼ିଓକୁ ପ୍ରମୋଟ୍ କରିବା ପାଇଁ ସସ୍ ଫସ୍ ପକେଇକି ପୁରା ଜୁମ୍ କରିକି, ଭଲ ନ ହେଇଥିଲେ ମଧ୍ୟ ଭଲ କରିକି। କାହିଁକିନା ମୁଁ ଏମିତି କିଛିଟା ଫୁଡ଼୍ ଟେଷ୍ଟ କରିଛି, ଯେଉଁଟା ଫୁଡ଼୍ ବ୍ଲଗରଙ୍କ ଇଏରେ ଆସିକି, ଇନଫ୍ଲୁଏନ୍ସରେ ଆସିକି। ତ ମୁଁ ତ ଗୋଟେ ଫୁଡ଼୍ ବ୍ଲଗର ନୁହଁ, ମୁଁ ଗୋଟେ ଜେନେରାଲ ବ୍ଲଗର ହେଲା। ତ ମୁଁ
ଏଠିକାର ଦୁଇଟା ମେନ୍ ଡ୍ରବ୍ୟାକ୍ ହେଲା ବସିବା ପାଇଁ ଜାଗା ନାହିଁ, ଆଉ ଗୋଟେ ହେଲା ଗାର୍ନିସିଂ ଭଲ ନାହିଁ। କିନ୍ତୁ ଟେଷ୍ଟ ଯେହେତୁ ଏତେ ଭଲ ଅଛି, ସେ ଦୁଇଟାକୁ ଆମେ ଇଗ୍ନୋର କରିପାରିବା।
ହଁ, ସେଇଟା ହଁ, ନାଇଁ, ସେଇଟା ତ ଜିନିଷ, ଷ୍ଟ୍ରିଟ୍ ଫୁଡ଼ର ମଜା ହେଉଛି ସେଇଟା।
ଛିଡ଼ା ହେଇ ଖାଇଦେବା, କ'ଣ ଅଛି?
ଆଉ ଷ୍ଟ୍ରିଟ୍ ଫୁଡ଼ରେ ଆମେ ଛିଡ଼ା ହେଇ
ଆଉ ସେ ଯୋଉ ଉପରେ ଟିକେ ଗୁଣ୍ଡ ପକେଇଦେବେ, ଟିକେ ପିଆଜ ପକେଇଦେବେ, ସେସବୁ ଯାତ୍ରା ନାହିଁ ଏଠି।
ଟିକେ ନାଲିଆ ନାଲିଆ ପକେଇଦେବେ, ଧଳା ଟିକେ ପକେଇଦେବେ।
ନାଲିଆ ଟିକେ, ଏତେ ଯାତ୍ରା ନାହିଁ। ଘରେ ଯେମିତି ତଳେ ବସି ଖାଆନ୍ତି, ଏଠି ସେମିତି ଛିଡ଼ା ହେଇକି ଖାଇବ।
ହଁ, ଏଇ ମେନ୍ ଜିନିଷ ୟାଙ୍କର ଯେଉଁ ଡାଲମା ଆଉ ଚିକେନ୍ ପୁରା ଘର ଭଳିଆ ଷ୍ଟାଇଲ୍। କିଛି କଲର୍ ପାଇବେନି ଆପଣ ଜିନିଷ। ବହୁତ ଗୁଡ଼ିଏ ଜାଗାରେ କଲର୍ ବେଶୀ ମିଶେଇ ଦେଉଛନ୍ତି ଆଟ୍ରାକ୍ଟ କରିବା ପାଇଁ ନା କ'ଣ, ତ କଲର୍ ପାଇବେନି। ତ ଜିନିଷ ହେଲା ଫୁଡ଼କୁ ଭାଇ ମୁଁ କହିବି, ମାନେ ମୋର କିଛି କଞ୍ଜୁସି ନାହିଁ, ଫୁଡ଼କୁ ଭାଇ 5ରୁ 5 ମୁଁ ଦେବି। ୟାଠୁ ବି ଭଲ ଥାଇପାରେ, ତା ଟେଷ୍ଟ ଅଲଗା ଭାଇ, ଟେଷ୍ଟ ୱାଇଜ୍ ତୁମର ରିଭ୍ୟୁଟା ବି ଚେଞ୍ଜ ହେବ। ତ ମୋତେ ଏଇଟା ଭଲ ଲାଗିଲା, ଏଇଟା 5ରୁ 5 ଦେଇପାରିବି, ଆଉ ଗୋଟେ ଭଲ ସେଇଟା 5ରୁ 5 ଦେଇପାରିବି ନା କ'ଣ। ମୋର ଏମିତି କିଛି ରିଜିନ୍ ନାହିଁ ଯେ 5ରୁ 4.5, 4.8 କ'ଣ ଭାବିକି ସେମାନେ ରେଟିଂ ମୁଁ ବି ଜାଣିପାରିବିନି। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସେ ତ ଭାଇ ତ କହିଲେ ତାଙ୍କର ରେଟ୍ ଫେଟ୍ କ'ଣ କ'ଣ କେମିତିଆ।
ଏଇପଟେ ଆସିବା, ଏଇପଟେ।
ଆଉ ତୋଠୁ ତ କିଛି ରିଭ୍ୟୁ ନେବା ଦରକାର ନାହିଁ, କାହିଁକି ତୁ ଭଲ କହିଥିଲୁ ବୋଲି ମୁଁ ଆସିକି ଖାଇଲି, ଭଲ ଲାଗିଲା ଜିନିଷଟା। ତ ଏଇ ବ୍ଲଗ୍ଟା ମୁଁ ବେଶୀ ଲମ୍ବା କରିବିନି, ଜଷ୍ଟ ଛୋଟିଆ ଫୁଡ଼୍ ବ୍ଲଗ୍ଟା ଥିଲା, ତ ଭାବିଲି ଆପଣଙ୍କ ସେୟାର କରିବି। ତ ଆଡ୍ରେସ୍ ତ ମୁଁ କହିଦେଇଛି, ଭାଇଙ୍କ ତ ଜାଣିଲେ କ'ଣ କେମିତି ରେଟ୍। ତ ଯଦି ଏମିତି ଆଗକୁ ଏମିତି କିଛି ଭଲ ଫୁଡ଼୍ ମିଳେ, ମାନେ ଇଏ ଯଦି କିଏ କୁହେ, ଦେନ୍ ଯିବା ସେ ଫୁଡ଼୍ଟାକୁ ଏକ୍ସପ୍ଲୋର କରିବା। ଆଉ ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।